ମର୍ଣ୍ଣିଂ, ଜୁହାର। ମୁଇଁ ରାଧା, ଆପଣମାନକେ ଆମର ରାଧାକୃଷ୍ଣ ସମ୍ବଲପୁରୀ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଇହାଦେ ଦେଖୁଥିବେ ତ ବହୁତ ସାରା ପିଲାମାନେ ଅଛନ୍। ହାଇ ଟିକେ କରିଦିଅ। ଏସବୁ ଆସିଛନ୍ କମ୍ପିଟିସନ୍ରେ ଆଉ ମୁଇଁ ଆସିଛେନ୍ ପଞ୍ଚାୟତରେ, ଆମର ପଞ୍ଚାୟତରେ। ଆପଣମାନେ ତ ଆମର ଆଗର ଭିଡ଼ିଓ ଦେଖିଥିବେ, ଜାଣିଥିବେ ମୁଇଁ ସୁନ୍ଦରଗଡ଼ର ଝିଅ ଆଏ ଆଉ ମୁଇଁ ଏନେ କୋରାପୁଟରେ ମ୍ୟାରେଜ୍ ହେଇଛେନ୍। ତ ଏନେ ଗାଁରେ ଆସି ଆଜ କମ୍ପିଟିସନ୍ ହେବା ଆମର ପଞ୍ଚାୟତ ବ୍ଲକ, ଆମର ପଞ୍ଚାୟତରେ ସବୁ ଯେତେ ଗାଁ ଅଛେ, 16ଟା 17ଟା ଗାଁ ଅଛେ, ସେ ସମସ୍ତଙ୍କର ଭିତରେ ଆଜ କମ୍ପିଟିସନ୍ ହେବା ଡ୍ରଇଂର। ଆଉ ସେଟା ଏନଭାୟରମେଣ୍ଟ ବିଷୟରେ ଆଜ ଡ୍ରଇଂର କମ୍ପିଟିସନ୍ ହେବା। ତ ଆପଣମାନଙ୍କୁ ମୁଇଁ ଦେଖାବି ରେ ଛୁଆମାନେ ଅଛନ୍ ଆଉ ରହ ଭିତରେ ବି ବହୁତ ସାରା ବସିଛନ୍ ଆଉ ଆମର ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ବହୁତ ସାରା ମାନେ ଆଉ ବେଶୀ କେହେ ନିହା ଆସନ୍। ଏଟା ଫାର୍ଷ୍ଟରେ ଆମେ ପଳେଇ ଆସିଛୁନ୍ ଆଉ ଏଟା ଏଖେନ୍ କମ୍ପିଟିସନ୍ ହେବା, ଆପଣମାନକେ ମୁଇଁ ଦେଖାବି। ରୁହ, କେ କେ ଆସିଛନ୍ ଯେ ଚଲୋ ଦେଖମା ଟିକେ। ଦେଖ ଛୁଆମାନେ ଆଗରୁ ଟିକେ ଦେଇକି ଦେଖଉଛନ୍ ରୁହ। ଏଟା ଆମର ଗୋଟେ ସାର୍। ଦେଖ ଦେଖ, ସବୁ ଛୁଆମାନେ ଆସିଛନ୍। ଚଲ ଚଲ ଭିତରେ, ତମର ମାର କଟା ହବା ଯେ ବାହାରେ ଏନ୍ତା ବଦମାସି କରବ। ଦେଖିଲେନ୍ ତ ଆଉ ବହୁତ ମଜା ହେବାର ବାଲା ଅଛି। ଦେଖୁଛନ୍, ଛୁଆମାନଙ୍କର ଫାର୍ଷ୍ଟ କମ୍ପିଟିସନ୍ ହେବା, ଛୁଆମାନଙ୍କର ଫାର୍ଷ୍ଟ କମ୍ପିଟିସନ୍ ହେବା, ତାରପରେ ମା ମାନଙ୍କର ବି କମ୍ପିଟିସନ୍ ହେବାର ବାଲା ଅଛି ହେଲା। ଆପଣମାନେ କେନି ଦିନ ଯିମେ ପୁରା ଭିଡ଼ିଓକେ ଦେଖନ୍। ଆଉ ପେନସିଲ୍ କଲର୍ ସବୁ ଦିଆ ହଉଛେ। ଦେଖ, କଲର୍ ବକ୍ସ ଦିଆ ହଉଛେ। ଏଟା ଆମର ଦିଆଗଲା ଏଖେନ୍ ପେପର।
ଇହାଦେ ଜାଗା ନି ହେଲା ବୋଲେ ଆମର ବାହାରେ ବି ଏଇଟା ବସେଇଛନ୍ ଛୁଆମାନକେ। ଆଉ ଏଇଟା ଦେଖୁନ୍, ପଞ୍ଚାୟତରେ ଅଛନ୍। ଆଉ ଏଇଟା ଏଖେନ୍ ଦେଖ, ଡ୍ରଇଂ କମ୍ପିଟିସନ୍ ଷ୍ଟାର୍ଟ ହେଇଯାଇଛେ ପୁରା।
ଆପଣମାନେ ଦେଖିଲେ ତ ଷ୍ଟାର୍ଟ ହେଇଯାଇଛେ ଆମର ଡ୍ରଇଂ କମ୍ପିଟିସନ୍। ତ ଚାଲ ଦେଖମା କେ କାଣା ହେମେ ଯେ ଆପଣମାନେ ଭିଡ଼ିଓରେ ନା ରହୁଥିବେ, ଦେଖୁଥିବେ।
ମସ୍ତ କରି କରି କର ଦିଦି।
ଦେଖିଦିଅ ଟିକେ, ଆମ ଗ୍ରୁପ ଏ ବାଲା ମାନେ ଦେଖ ଷ୍ଟାର୍ଟ କରିଦେଇଛନ୍। ଗ୍ରୁପ ଏ। ଏଟା ଗ୍ରୁପ ଏ ବାଲା ଆମର ତିନି ଜଣ ଅଛନ୍ତି ଗ୍ରୁପରେ। ତାର ଆଉ ରହ, ଆପଣମାନକେ ଦେଖାବି। ଏବେ ଷ୍ଟାର୍ଟ ହେଇଯାଇଛି ଆମ ରଙ୍ଗୋଲି କମ୍ପିଟିସନ୍। ଆପଣମାନକେ ଦେଖିଲେନ୍ ଏଖେନ୍ ଗ୍ରୁପ ଏ ର ଏଖେନ୍।
ରଙ୍ଗୋଲି କମ୍ପିଟିସନ୍ ବି ଷ୍ଟାର୍ଟ ହେଇଛେ ମା ମାନଙ୍କର। ଇଆଡ଼େ ଏମାନଙ୍କର ଡ୍ରଇଂ କମ୍ପିଟିସନ୍ ବି ଅଧା ଅଧି ହେଇଗଲାନ। ଦେଖ, କେତେ ସୁନ୍ଦର ସୁନ୍ଦର ଡ୍ରଇଂ ବନଉଛନ୍ ଏନଭାୟରମେଣ୍ଟ ବିଷୟରେ। ଦେଖ, କେହି କହିପାରମେ ଏଟା 3-4 କ୍ଲାସ୍ ଛୁଆମାନେ ବନଉଛନ୍। ଦେଖ ତାଙ୍କର ମାଗୋ, ମୁଁ ଦେଖିକିରାନ ବହୁତ ସୁନ୍ଦର ସୁନ୍ଦର ତ ଟିକେ ଟିକେ ଦେଖଉଛନ୍ ଆଉ ବହୁତ ସୁନ୍ଦର ସୁନ୍ଦର ବି ବନେଇଛନ୍ ଛୁଆମାନେ। ମୁଇଁ ତ ପୁରା ଫୁଲ୍ ସମସ୍ତଙ୍କର ବନେଇ ନି ପାରେନ୍, ଟିକେ ଟିକେ ଆସିକି ଦେଖୁଥିଲି। ଆମକେ ଟିକେ ଦେଖବ କହିକିରି କହିଥିଲା ତ ଟିକେ ଟିକେ ଭିଡ଼ିଓ ବନେଇ ଦଉଥିଲି। ତ ଏଟା ଦେଖ।
ଆପଣମାନେ ତ ଦେଖିପାରୁଥିବେ, ୱାର୍ଲଡ ଏନଭାୟରମେଣ୍ଟ ଡେ ସେଲିବ୍ରେସନ୍ ଏନେ କରାହଉଛେ FES ତରଫରୁ, ଫାଉଣ୍ଡେସନ୍ ଫର୍ ଇକୋଲୋଜିକାଲ ସିକ୍ୟୁରିଟି ତରଫରୁ। ତ ଆମେ ଏখানে ଦେଖ ସବୁ ହଉଛେ। ଇହାଦେ ତ ଆପଣମାନେ ଜାଣିଲେନ୍ ଆମର ଏନେ କମ୍ପିଟିସନ୍ ହଉଛେ ଆଉ କାଇଁ ଥିଲା କି କମ୍ପିଟିସନ୍ ହଉଛେ, କାଣା ଥିଲା କି ତାର ଲକ୍ଷ୍ୟ କାଣା ହେଇଛେ, ଆମେ ସାର୍କେ ପଚାରମା। ସାର୍, ଆପଣ ଟିକେ କିଛି କହନ୍ତୁ ଏ ବିଷୟରେ।
नमस्कार। एक्चुअली हम लोग एक ऑर्गेनाइजेशन से और राजपुर ग्राम पंचायत के साथ ये प्रोग्राम ऑर्गेनाइज कर रहे हैं। ये वर्ल्ड एनवायरनमेंट डे जो प्रोग्राम था जो जून 5 को, तो उसके हिसाब से हम लोग ये प्रोग्राम ऑर्गेनाइज किए हैं। एक्चुअली कोरापुट में जो जंगल है, एनवायरनमेंट है, फॉरेस्ट है, वो बहुत इंपॉर्टेंट है इधर का लोगों के मतलब ज़िंदगी के लिए, फ्यूचर उन लोगों का लाइवलीहुड के लिए। तो ये जंगल को लेके तो कैसे हम लोग प्रकृति को कंजर्व कर सकते हैं, उसके ऊपर बात हो, अवेयरनेस हो लोगों में, बच्चे लोगों में, नेक्स्ट जनरेशन में इसके ऊपर सोच आए, तो इसके लिए ये हम लोग ऑर्गेनाइज किए हैं। इसके साथ जो गवर्नमेंट डिपार्टमेंट्स, लाइन डिपार्टमेंट्स लोग हैं, इसके ऊपर जुड़े हुए हैं ये काम के, ये थीम के ऊपर, एनवायरनमेंट के ऊपर, उन लोगों में भी बात होगा कि कैसे हम लोग कोरापुट डिस्ट्रिक्ट को सस्टेनेबल कर सकते हैं, इसके लिए प्रोग्राम ऑर्गेनाइज किया जाता है।
ହଉ, ଆପଣ ତ ଜାଣିଲେନ୍ ସାର୍ଙ୍କ ଥ୍ରୋରୁ କାଁ ଯେ କରାହଉଛି, କାଣା ନିହି। ତ ରହ, ଆପଣମାନକେ ଏଖେନ୍ କମ୍ପିଟିସନ୍ ଏଖେନ୍ ତ ଚାଲିଛେ, ଫାଇନାଲଟା ଆପଣଙ୍କୁ ଦେଖାବି କେନ୍ତା କଲେନ୍, କାଣା କଲେନ୍। ହଉ।
हम कहाँ गए थे बताइए?
ଦେଖିପାରୁଥିବେ ତ, ଏଟା ଆମର ସେକେଣ୍ଡ ନମ୍ବର ଗ୍ରୁପର। ଦେଖ କେତେ ସୁନ୍ଦର ବନଉଛନ୍, କମ୍ପ୍ଲିଟ୍ ତ ନିହା ହୁଏ। ଦେଖ, ଏମାନେ ପାଞ୍ଚ ଜଣ ଅଛନ୍ ତାଙ୍କର। ଏମାନେ ତ ମା ମାନେ ତାଙ୍କର ଖାଲି ଏଟା ଖୋଲା ଖୋଲି କରଲେନ୍, ଏ ଦୁଇ ଜଣ ବାକି ବନାବାରଟା। ଦେଖ ଦେଖ ଦେଖ, ଆଉ ଏଟା ଆମର third number, C number group. ଦେଖ, ଏଟା ବି ବଢ଼ିଆ ହେଇଛେ, କମ୍ପ୍ଲିଟ୍ ତ ନିହା ହୁଏ। ଚલો, ଏଖନ ଆପଣମାନକେ ଆଉ ଦେଖାବି ଏଟା। ଆଉ ଏ ସାଇଡ଼୍ରେ ଆମର ଚାଲିଛେ ଡ୍ରଇଂ କମ୍ପିଟିସନ୍ ନିହାସରେ। ଏତେ ଆମର ଏ ଗ୍ରୁପ୍ର ଡ୍ରଇଂ ଦେଖିଦିଅ ଟିକେ, କେତେ ସୁନ୍ଦର କଲେନ। ଏମାନଙ୍କର କମ୍ପ୍ଲିଟ୍ ଅଲମୋଷ୍ଟ ହେଇଗଲାନ। ଅଲଗା ମାନଙ୍କର ଦେଖନି ତ, ଏ ଦେଖବାର ନାହିଁ, ଅଲଗା ମାନଙ୍କର କପି ହେବ ହେଟା, ନିଜଟା ଦେଖ। ଆଉ ବାକି ଜାଗା ନି ହେଲା ବୋଲେ ଏନେ ବାକି ଡ୍ରଇଂ କରାହଉଛେ। ଓହୋ ହୋ, ଆଉ ଏନେ ଡି ଗ୍ରୁପ ବି ଆସିଗଲେ ନ। ଏଟା ଡି ଗ୍ରୁପ ହେଲା, ଏଟା ଆମର ଡି ଗ୍ରୁପ, 4 ନମ୍ବର ଗ୍ରୁପ। ଏଟା ନି ଦେଖିଥିଲି, ଏଟା ଆଡ଼େ ଆସିଛନ୍, କରୁଛନ୍।
ଇହାଦେ ଡ୍ରଇଂ କମ୍ପ୍ଲିଟ୍ ବି ହେଇଗଲା ଆଉ ତାକୁ ମାଡ଼ି କୁଚଲି ଦେଇଛନ୍। ଦେଖ, ଏଟା ଆମର 4 ନମ୍ବର ଗ୍ରୁପ୍ର ଆଏ। ତାରପରେ ଆଉ ବି ଅଛେ, ଏଟା ଆମର 1 ନମ୍ବର ଗ୍ରୁପ୍ର ବି ଦେଖ କେତେ ସୁନ୍ଦର ବନେଇଛନ୍। ବାକି ତାକେ ମାରି କୁଚଲି ଦେଲେ। ଏଟା ଆମର ଗାଁର ବନେଇଛନ୍। ତାପରେ ଏଟା ଟୋଟାଲ୍ ପାଞ୍ଚଟା କି ଛଅଟା ଗ୍ରୁପ୍ର ବନେଇଥିଲେ। ବାକି ମୁଇଁ ଲେଟ୍ରେ ବି ଦୁଇଟା ଆସିଲେନ୍, ତ ଆମେ ଭିଡ଼ିଓ ବନେଇ ନି ପାରିଲି। ବନେଇଛନ୍ ମେଗଲା ଆଉ ନି ବନେଇ ନି ଦେଖେ। ଆଉ ବହୁତ ବହୁତ ସୁନ୍ଦର ଭିଡ଼ିଓ ଦେଖ, ଭିଡ଼ିଓ କାଣା ରଙ୍ଗୋଲି ବନେଇଥିଲେ।
କୁତୁରପୁଟ ଗାଁର ଭାଇ ରବି ଗମାଙ୍ଗ ପଞ୍ଚାୟତର ସାଧନ ବ୍ୟକ୍ତି ଭାବରେ କାମ କରୁଥିଲେ। ପରେ ପରେ ଅନୁପତି ସୁପିଆ, ସାଲାମପୁର ତାଙ୍କର ଗାଁ। ସେ ବର୍ତ୍ତମାନ କାମ ପଞ୍ଚାୟତ ସାଧନା ବ୍ୟକ୍ତି ଭାବରେ କାମ କରୁଛନ୍ତି।
ଆମର ସରପଞ୍ଚ ଆଉ ବ୍ଲକର ଚେୟାରମ୍ୟାନ୍ ମିଶିକିରି ଏଟା ସ୍ପିଚ୍ ଦଉଛନ୍, ତ ଏଟା ଆମେ ଶୁଣୁଛୁଁ।
କାମ କେମିତି କରୁଛନ୍ତି ନ କରୁଛନ୍ତି, ସେମାନେ ଏବେ କ'ଣ କ'ଣ ଉପରେ, କୋଉ କୋଉ ଉପରେ କାମ କରିବେ, କେମିତି କରୁଛନ୍ତି, ତାଙ୍କର ଯୋଜନା ସ୍କିମ୍ ଉପରେ।
ଆପଣମାନେ ଶୁଣନ୍ ଟିକେ। ଏଖେନ୍ ସବୁ ସରିଲା ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରବେ ଆଉ ସମସ୍ତଙ୍କୁ ସମାନ ପ୍ରାଇଜ୍ ଦେଲେ।
ସଂଗ୍ରାମ ସୁରାଲ, ପ୍ରମୋଦ ସନ୍ତାଳ, ପ୍ରମୋଦ କାଶୀରାମ ମୁଦା।
ତାପରେ ସାଲାନପୁର ଗ୍ରୁପ କୁନ୍ତି। ମିନତି।
ସାଲାନପୁର ଗ୍ରୁପ।
କୁନ୍ତି।
ମିଶିକିରି ନା?
ଇହାଦେ ପ୍ରୋଗ୍ରାମ ସରିଗଲା ଆଉ ସମସ୍ତେ ନିଜ ନିଜର ଘର ଯାଉଛନ୍। ଆଉ ଲଞ୍ଚ ବି ଏନେ ମିଲଲା, ମାକିନା ଖାଇବାର ହେଇଥିଲା ଯେ ଗରମ କି ନାହିଁ, ସେଥିଲାଗି ସମସ୍ତଙ୍କ ଲାଗି ପାର୍ସଲ ଆଣିଥିଲେ ନା ଆଉ ସମସ୍ତଙ୍କୁ ଦେଇଦେଲେ ନା ଆଉ ନିଜ ନିଜର ଘର ନେଇକିରି ସମସ୍ତେ ଖାଇଲେ। ଦେଖୁଛନ୍ ତ କାଣା କାଣା ଦଉଛନ୍ ଯେ ସମସ୍ତଙ୍କୁ। ଚલો ଆମେ ବି ଟିକେ ଦେଖମା। ଆମେ ତ ନେଇ ସାରିଲୁନ ଆମେ ଆଗରୁ ନା। ଆଉ ଦେଖ ଛୁଆମାନେ ଆଉ ପ୍ରାଇଜ୍ ସମସ୍ତଙ୍କୁ ଦେଖ ବୋତଲ ଦେଇଛନ୍, ସମସ୍ତେ ଧରିଛନ୍ ଗୋଟେ ଗୋଟେ ଆଉ ସମସ୍ତେ ଦେଖ ଲାଇନ୍ ଲାଇନ୍ ଯାଉଛନ୍ ଆଉ ସମସ୍ତଙ୍କୁ ଦେଖ ଖାଇବାର ପାଇଁ ହେଇଥିଲା। ଆଉ ଦେଖ ଭାତ, ଡାଲି, ଭଜା ଆଉ କାଣା କହିବି ଯେ ଚିପ୍ସ ଏନ୍ତା ଆଉ ପାପଡ଼ ସବୁ ଖଟା ସବୁ ଦେଇଥିଲେ। ଆଉ ଦେଖ ସବୁ ଛୁଆମାନେ କୁନୁ କୁନୁ ଛୁଆମାନଙ୍କୁ ଦେଇଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଏବେ ଆସିଗଲି ଘର। ପଞ୍ଚାୟତ ଯାଇଥିଲୁ ଯେ ଆଜି ବହୁତ ମଜା ଲାଗଲା। ଆଉ ଏଟା ପୁରା 3ଟା ହେଇଗଲାନ ଆଉ ଭୋକ ବି ଲାଗୁଛେ ଆଉ ନେଇ ଖାଇ। ଆଉ ସେନେ ଆମେ ଯାଇଥିଲୁ ବୋଲେ ଆମକେ ଖାଇକେ ଯେ ବି ଦେଇଛନ୍ କହିଲେ ପାର୍ସଲ ଦେଲେନ୍। ଆଉ ସମସ୍ତେ ନିଜ ନିଜ ଘରେ ଗରମ କି ନାହିଁ, ସେନେ ବସିକି ଖାଇ ଜାଗା ନି ନା, ତ ସେଥିଲାଗି। ଆଉ ଘର ତ ପାଖେ କି ନାଇଁ, ମାନେ 1 କିଲୋମିଟର, 1 କିଲୋମିଟର ହେବା, ହଁ ସେନ୍ତା ହିଁ। ଆଉ ଗଲୁନ୍। ଆଶା କରୁଥିବି ଆପଣମାନକେ ଭିଡ଼ିଓ ବହୁତ ଭଲ ଲାଗୁଥିବା। ଆଉ ଏନ୍ତା ହିଁ ଭିଡ଼ିଓ ଦେଖବାର୍ ଲାଗି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ। ଯେ ଯେ ନୂଆ ଅଛନ୍ ଜରୁର ସବସ୍କ୍ରାଇବ୍ କରବେ ହେଲା। ଆଉ ଗୋଟେ କାଣା କାଣା ଦେଇଛନ୍ ଯେ ଆପଣମାନକେ ମୁଇଁ ଦେଖଉଛେଁ।
ଏଇଟା ଦେଇଛନ୍ କାଣା କହିସନ୍ ଯେ ଚିପ୍ସ ନା, ହଁ ଚିପ୍ସ। ତାପରେ ଏଇଟା ଦେଇଛନ୍ ଆମର ଆମ୍ବ ଖଟା, ଏଟା ଆମର ଡାଲି, ଏଟା କାଣା କହିବି ଯେ ତରକାରୀ ହେଲା। ଆଉ ଏଟା ହେଲା ଆମର ସେମେଇ ବାଲା କ୍ଷୀରି ମିଠାରେ। ଆଉ ଏଟା ଚାରୁ, ଆମେ ଜାଣିଛନ୍ ହୋଟେଲ ମାନଙ୍କରେ ବି ସବୁ ଚାରୁ ନିହାତି ଦରକାର, ଏଟା ଚାରୁ ଦେଇଛନ୍। ଆଉ ଏଟା ଭାତ, ଆଉ କାଣା କହିବି ପାପଡ଼ ଅଛେ, ଚୁର ହେଇଯାଇଛନ୍ ପାପଡ଼ ସବୁ। ହଉ, ଏବେ କାଢ଼ବି ଆଉ ଖାଇବି। ଏସବୁ ଦେଖିଲେ ତ କାଣା ଦେଇଛନ୍ ଏସବୁ ଏବେ ଖାଇବି। 3ଟା ହେଇଗଲାନ ଆଉ ବହୁତ ଜୋରସେ ଭୋକ ଲାଗଲାନ। ଆଉ କାଣା କହିବି, ଆଉ ଯେ ନୂଆ ଅଛନ୍ ଯେନ୍ତା ହେଲେ ବି ଲାଇକ୍ ସବସ୍କ୍ରାଇବ୍ ଜରୁର କରବେ ଆଉ ଭଲ ଲାଗୁଛେ ସେୟାର ବି କରିପାରିବେ। ହଉ, ଆଉ ଏନ୍ତା ଭିଡ଼ିଓ ଦେଖିକି ଆପଣମାନେ